ଗୋଟିଏ ଚାକିରି ପାଇଁ ଏକାଠି ପରୀକ୍ଷା ଦେଉଥିଲେ ବାପ ଓ ଝିଅ। ଏପଟେ ପୂର୍ବରୁ ବାପା ନିଜ ଚାକିରିରୁ ଅବସର ନେଇସାରିଥିବା ବେଳେ ଏବେ ନିଜ ଝିଅ ସହିତ ମିଶି ସରକାରୀ ଚାକିରି କରିବାକୁ ଲାଗିଥିଲେ। ଆଉ ଗୋଟିଏ ଚାକିରି ପାଇଁ ଏକାଠି ପରୀକ୍ଷା ଦେଇ ଏବେ ଦୁହେଁ ମିଶି ଚାକିରି କରିବେ। ଆଜ୍ଞା ହଁ, ଆଜି ଆମେ ଏମିତି ଏକ ଘଟଣା ସମ୍ପର୍କରେ କହିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣ ଏକଦମ ଆଶ୍ଚର୍ଯ୍ୟ ହୋଇଯିବେ। କୁହାଯାଏ, ପିଲାମାନଙ୍କ ପାଇଁ ବାପା ଆଉ ମା ପ୍ରେରଣା ସାଜିଥାନ୍ତି, ସେ ସଂସ୍କାର କ୍ଷେତ୍ରରେ ହେଉ ଅବା ଶିକ୍ଷା କ୍ଷେତ୍ରରେ। ଯଦି ପିଲାଟିଏ ଭଲ ରାସ୍ତାରେ ଯାଏ, ତାହେଲେ ବାପା ମାଆଙ୍କୁ ପ୍ରଶଂସା କରାଯାଏ, ଆଉ ଯଦି ଖରାପ ରାସ୍ତାରେ ଯାଏ, ତାହେଲେ ମଧ୍ୟ ବାପା ମାଆଙ୍କୁ ନିନ୍ଦା କରାଯାଏ। ହଁ ଦର୍ଶକ ବନ୍ଧୁ, ଆଜି ଆମେ କହିବୁ ଏମିତି ଏକ ବାପା ଝିଅଙ୍କ କଥା, ଯିଏକି ସମସ୍ତଙ୍କ ପାଇଁ ଏକ ମାର୍ଗଦର୍ଶିକା ସାଜିଛନ୍ତି। ନିଜ ଝିଅକୁ ସରକାରୀ ଚାକିରି ପାଇଁ ପାଠ ପଢ଼ଉ ପଢ଼ଉ ଆଜି ନିଜେ ବି ଝିଅ ସହ ଚାକିରି ପାଇଛନ୍ତି ଏଇ ବାପା। ତେବେ ବାପା ଜଣଙ୍କ ନାଁ ହେଉଛି ରବୀନ୍ଦ୍ର ତ୍ରିପାଠୀ ଓ ଝିଅର ନାଁ ହେଉଛି ପ୍ରିୟା ତ୍ରିପାଠୀ। ସେ 2019 ମସିହାରେ ଭାରତୀୟ ସେନାରୁ ଅବସର ନେଇ ଘରେ ରହୁଥିଲେ। ଆଉ ଘରେ ରହି କ'ଣ କରିବେ ଭାବି ଝିଅ ସହ ମିଶି ଆରମ୍ଭ କରିଥିଲେ ପାଠପଢ଼ା। ତାପରେ ସେ 2021ରୁ ପୋଲିସର ସବ୍ ଇନ୍ସପେକ୍ଟର ପଦ ପାଇଁ ଚୟନ ହୋଇଥିଲେ। ହେଲେ ସେ ପୁଅ ଆଉ ଝିଅ ସହ ମିଶି ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିଲେ। ଶେଷରେ ପାଠ ପଢ଼ୁ ପଢ଼ୁ ଲକ୍ଷ୍ନୌରେ ରାଜସ୍ୱ ଲେଖପାଲ ପାଇଁ ପରୀକ୍ଷା ଦେଇଥିଲେ। ଆଉ ତାପରେ ଏକାଠି ଉତ୍ତୀର୍ଣ୍ଣ ହେଲେ ବାପା ଝିଅ। ବାପା ଆଉ ଝିଅଙ୍କର ଏହି ଉତ୍ତୀର୍ଣ୍ଣ ପାଇଁ ଏବେ ସମଗ୍ର ଗାଁ ଖୁସିରେ ଭରି ପଡ଼ୁଛି। ତେବେ ଉତ୍ତରପ୍ରଦେଶର ସୁଲତାନପୁର ଜିଲ୍ଲାର ଏହି ଘଟଣାଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଆଉ ସମସ୍ତଙ୍କ ପାଇଁ ଏକ ଉଦାହରଣ ସାଜିଛି। ତେବେ ଆପଣମାନେ ଜାଣିପାରୁଥିବେ, ପାଠ ପଢ଼ିବା ପାଇଁ କୌଣସି ବୟସ ସୀମା ନଥାଏ। ଯଦି କେହି ଦୃଢ଼ ଇଚ୍ଛା ଶକ୍ତି ଦେଇ କିଛି ଚେଷ୍ଟା କରୁଛି, ତାହେଲେ ସଫଳ ହେବା ସୁନିଶ୍ଚିତ। Bureau report, A1 Odia.